ଅଷ୍ଟ୍ରେଲିଆ ବିପକ୍ଷ ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ ଫାଇନାଲରେ ଫିଲ୍ଡିଂ ସହିତ ଭାରତ ଭଲ ଆରମ୍ଭ କରିଥିଲା। ଖାତା ଖୋଲିବାକୁ ଓପନର ଉସ୍ମାନ ଖ୍ୱାଜାଙ୍କୁ ମଧ୍ୟ ଅନୁମତି ଦିଆଯାଇନଥିଲା। ଡେଭିଡ୍ ୱାର୍ଣ୍ଣର ଏବଂ ମାର୍ନୁସ୍ ଲାବୁସେନ୍ ମଧ୍ୟ ବ୍ୟାଟିଂ କରୁଥିବା ଦେଖିବାକୁ ମିଳିଥିଲା। ଉଭୟ ବଡ଼ ଇନିଂସ ଖେଳି ପାରିନଥିଲେ, କିନ୍ତୁ ତିନୋଟି ୱିକେଟ୍ ଖସିଯିବା ପରେ ଟ୍ରାଭିସ୍ ହେଡ୍ ଏବଂ ଷ୍ଟିଭ୍ ସ୍ମିଥ୍ ଏହାକୁ ସମ୍ଭାଳିଥିଲେ। 106 ବଲରୁ ହେଡ୍ ତାଙ୍କ ଶତକ ହାସଲ କରିଥିଲେ। ଦଳର ଉପ ଅଧିନାୟକ ଷ୍ଟିଭ୍ ସ୍ମିଥ୍ ମଧ୍ୟ ଶତାବ୍ଦୀରେ ପହଞ୍ଚିଛନ୍ତି। ଅଷ୍ଟ୍ରେଲିଆ 3 ୱିକେଟ୍ ପାଇଁ 327 ରନ୍ ସଂଗ୍ରହ କରିଛି। ଭାରତୀୟ ଦଳ ପାଇଁ ଏଠାରୁ କେବଳ ଗୋଟିଏ ରାସ୍ତା ଅଛି। ଦଳକୁ ଯଥାଶୀଘ୍ର ଅଷ୍ଟ୍ରେଲିଆକୁ ପରାସ୍ତ କରିବାକୁ ପଡ଼ିବ। ଏଥିପାଇଁ ବୋଲରମାନଙ୍କୁ ଦ୍ୱିତୀୟ ଦିନରେ କଡ଼ା ବୋଲିଂ କରିବାକୁ ପଡ଼ିବ। ପ୍ରାୟ 22 ବର୍ଷ ପୂର୍ବେ ଚେନ୍ନାଇ ଟେଷ୍ଟରେ ଅଷ୍ଟ୍ରେଲିଆ ବିପକ୍ଷରେ ଭାରତୀୟ ବୋଲରମାନେ ଯାହା କରିଥିଲେ, ସେହି ମ୍ୟାଚ୍ର ପ୍ରଥମ ଦିନରେ ଅଷ୍ଟ୍ରେଲିଆ 3 ୱିକେଟ୍ ପାଇଁ 326 ରନ୍ ସଂଗ୍ରହ କରିଥିଲା। କିନ୍ତୁ ଦ୍ୱିତୀୟ ଦିନରେ ଭାରତ ଏକ ଶକ୍ତିଶାଳୀ ପ୍ରତ୍ୟାବର୍ତ୍ତନ କରି 391 ରନ୍ ପାଇଁ ନିଜ ଇନିଂସକୁ ବାନ୍ଧି ରଖିଥିଲା। ଏହା ଥିଲା ଏହି ଭିଡ଼ିଓର ସମ୍ପୂର୍ଣ୍ଣ ଖବର। ତାହେଲେ ଆପଣମାନେ ଭାରତୀୟ ଦଳର କେଉଁ ଖେଳାଳିର ଫ୍ୟାନ୍, ଗୋଟିଏ କମେଣ୍ଟ କରି ନିଶ୍ଚୟ ଜଣାଇବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି।